କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମରେ କୃଷି ବିଭାଗ ପକ୍ଷରୁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। କେନ୍ଦୁଝର ଜିଲ୍ଲା କୃଷି ଅଧିକାରୀ ମିହିର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କୃଷି ଯନ୍ତ୍ରପାତି ମେଳାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ପୌରାଧ୍ୟକ୍ଷା ରଜନୀ ରାଣୀ ଖଟୁଆ, ଉପଖଣ୍ଡ ପଶୁ ଚିକିତ୍ସାଧିକାରୀ ନକୁଳ ଚନ୍ଦ୍ର ନାୟକ, ଘସିପୁରା ବ୍ଲକର ଅଧ୍ୟକ୍ଷ ଅକ୍ଷୟ ସାହୁ, ଆନନ୍ଦପୁର ବ୍ଲକ ଅଧ୍ୟକ୍ଷ କିଶୋର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଚାଷରେ ଉନ୍ନତି ଆଣିବା ପାଇଁ କୃଷି ଯନ୍ତ୍ରପାତି ଆପଣେଇବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ।
ବୁଝେଇ ଦିଆଗଲା ଏ ଯନ୍ତ୍ରପାତିର ଉପକାରିତା ବିଷୟରେ, କିପରି ସେମାନେ ପାଇବେ। ଏ ସମସ୍ତ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହିକି ଚାଷୀମାନଙ୍କ ଉଦ୍ଦେଶ୍ୟରେ ମିଟିଂ ହେଇଥିବା ଯୋଗୁଁ ବହୁତ ଖୁସି ଅନୁଭବ କଲୁ। ସମସ୍ତେ ବହୁତ ଚିୟରଫୁଲ୍ ହେଇକି ମିଟିଂ।
ଯେଉଁ ଜିନିଷଟା ଆମେ ଆପ୍ଲାଏ କରୁଛନ୍ତି, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଜାଗାରେ ସେ ଜିନିଷଟାକୁ ଦେଇକି ଇମ୍ପ୍ଲିମେଣ୍ଟେସନଟା ଯଦି ଆମେ ଠିକ୍ କରିଦେଇପାରିବା, ଆମ ତରଫରୁ ହଉ, ସରକାରଙ୍କ ତରଫରୁ, ଯଦି ଆମେ ଇମ୍ପ୍ଲିମେଣ୍ଟଟା ଠିକ୍ କରିଦେଇପାରିବା, ଆପଣ ଦେଖିବେ ସବୁ ଲୋକ ସିଆଡ଼କୁ ଧାଇଁବେ।
ସେମାନେ ସୁବିଧାରେ କେମିତି ଋଣ ନେଇକି ଚାଷ କ୍ଷେତ୍ରରେ ପ୍ରୟୋଗ କରିବେ ଏବଂ ଅଧିକରୁ ଅଧିକ ଉନ୍ନତନ କରିବେ, ସେମାନଙ୍କୁ ଆଜି ମୁଁ ବୁଝାଇବି।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।